କୁନି ଝିଅ ପରେ ଏବେ ଜୀବନ ହାରିଲେ ମା। ଭୁବନେଶ୍ୱର ପାତ୍ରପଡ଼ାରେ ଥାର୍ ଗାଡ଼ି ଧକ୍କାରେ ଗୁରୁତର ହୋଇଥିବା ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ମହିଳା ରେବତୀ ରାଉଳ। ରାକ୍ଷୀ ପୂର୍ଣ୍ଣିମାରେ ପାତ୍ରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 8 ବର୍ଷୀୟ କୁନି ଝିଅର ମୃତ୍ୟୁ ଘଟିଥିବା ବେଳେ ଆଜି ଜୀବନ ହାରିଛନ୍ତି ମା। ଥାର୍ ଗାଡ଼ି ଜବତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର। ଗତ ଶନିବାର ପାତ୍ରପଡ଼ାରେ ରେସିଂ କରୁଥିବା ବେଳେ କୁନି ଝିଅ ସମେତ ତାଙ୍କ ମା ଓ ଭାଇକୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ଭାଇ ଓ ମା ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୃତ ମହିଳାଙ୍କ ସ୍ୱାମୀ କମିଶନରେଟ୍ ପୋଲିସର ହୋମଗାର୍ଡ ଭାବେ କାର୍ଯ୍ୟରତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୁନି ଝିଅ ପରେ ମା ଏବେ ଆଖି ବୁଜିଛନ୍ତି।
ଦେଖନ୍ତୁ ଦୀପ୍ତି, ଏକ ଦୁଃଖଦ ଖବର ଆମେ କହିପାରିବା, କାରଣ ରାଜଧାନୀରେ 2 ଦିନ ତଳେ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ଥାର ଗାଡି ଏବଂ ସ୍କର୍ପିଓ ଭିତରେ ଯୋଉ ରେସିଂରେ ପ୍ରାଣ ହରାଇଥିଲେ କୁନି ଝିଅ ଏବଂ ପରେ ପରେ ଆଜି ତାଙ୍କ ମା ମଧ୍ୟ ଗୋଟେ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ସବୁଠୁ ବଡ ଘଟଣା ହେଲା, ଯେଉଁ ଥାର ଗାଡିଟି ଧକ୍କା କରିଥିଲା ତାକୁ କମିଶନରେଟ ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଡ୍ରାଇଭର ଫେରାର ଅଛି। ତେବେ ସବୁଠୁ ଇଏ କହୁଛି କି ଆଜି ତାଙ୍କ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ମାଙ୍କର ମୃତ୍ୟୁ ହେଇଛି। ତେବେ ଆକ୍ସିଡେଣ୍ଟ ସମୟରେ ସେ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ବାନ୍ଧି ଘରକୁ ଫେରୁଥିବା ସମୟରେ ପାତ୍ରପଡା V2 ସମ୍ମୁଖରୁ ଫୁଲେରପୁର ବସ୍ତିକୁ ଯିବା ସମୟରେ ଏକ ଥାର ଗାଡି ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ସମୟରେ ଘଟଣାସ୍ଥଳରେ କୁନି ଝିଅଟିର ମୃତ୍ୟୁ ହୋଇଥିଲା ଏବଂ 2 ଦିନର ସଂଘର୍ଷ ପରେ ଆଜି ମା ଆଖି ବୁଜିଛନ୍ତି ଏବଂ ବର୍ତ୍ତମାନ ଯୋଉ ପୁଅ 2 ବର୍ଷର ପୁଅ ଥିଲା, ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ବର୍ତ୍ତମାନ ସୁଦ୍ଧା ବି ସେ ଆଇସିୟୁରେ ଟ୍ରିଟମେଣ୍ଟ ହଉଛନ୍ତି। ତେବେ କାଲି ଏହି ଘଟଣା ନେଇ ରାଜରାସ୍ତା ରୋକ କରିଥିଲେ ଫୁଲେଶ୍ୱରୀ ବସ୍ତି ବାସିନ୍ଦା ଏବଂ ସମେତ ପରିବାର ଲୋକ। ତେବେ ଆଜି ତାଙ୍କ ମାଙ୍କର ମୃତ୍ୟୁ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଥାର ଡ୍ରାଇଭର ଥିଲେ ତାଙ୍କ ବର୍ତ୍ତମାନ ସୁଦ୍ଧା ବି ପୋଲିସ ଧରିପାରିନି। ଅର୍ଥାତ୍ ସେଇ ଗାଡିଟି କାର କଣ ପାଇଁ ଏତେ ରେସିଂରେ ଗାଡି ଚଲାଯାଉଥିଲା, କିଏ ଗାଡି ଚଲାଉଥିଲା, ତାର ତଦନ୍ତ କରୁଛି କମିଶନରେଟ ପୋଲିସ ଏବଂ ଖଣ୍ଡଗିରି ପୋଲିସ ମଧ୍ୟ ଗାଡିଟିକୁ ଜବତ କରି ବର୍ତ୍ତମାନ ସୁଦ୍ଧା ଥାନାରେ ରଖିଛି। ଏବେ କହି ରଖିବାକୁ ଚାହିଁବି ଯେ କୁନି ଝିଅର ବାପା କମିଶନରେଟ ପୋଲିସର ଏକ ହୋମଗାର୍ଡ ଭାବେ କାର୍ଯ୍ୟରତ ବର୍ତ୍ତମାନ ସହ ଅଛନ୍ତି। ସେ ଦୀର୍ଘ ବର୍ଷ ହବ ଫୁଲେଶ୍ୱରୀ ବସ୍ତିରେ ତାଙ୍କ ପରିବାର ସହ ରହୁଥିଲେ। ସେଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ବାନ୍ଧିବାକୁ ଆସି ସନ୍ଧ୍ୟାବେଳେ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ହୋଇଥିଲା ଏବଂ ଆଜି ତାଙ୍କ ମା ଆଜି ଥିଲେ, ମାଙ୍କର ମା ଆଜି ଆଖି ବୁଜିଛନ୍ତି। ତେବେ ଆମେ ପ୍ରାର୍ଥନା କରିବା ତାଙ୍କର ଯୋଉ ପୁଅଟି ଅଛି, ପୁଅଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ବର୍ତ୍ତମାନ ଅଛି। ଆମେ ସମସ୍ତେ ପ୍ରାର୍ଥନା କରିବା କି ପୁଅଟିର ସ୍ୱାସ୍ଥ୍ୟ କିପରି ଭଲ ହେଇଯାଉ। ତେବେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ, କାରଣ ଏଭଳି ଏକ ଘଟଣା ଦୁଇଟି ସ୍କର୍ପିଓ ଏବଂ ଥାର ମଧ୍ୟରେ ଯୋଉ ରେସ୍ କରି ବର୍ତ୍ତମାନ କୁନି ଝିଅର ପ୍ରାଣ ଘଟିଥିଲା ଏବଂ ଆଜି ମା ମଧ୍ୟ ପ୍ରାଣ ହରାଇଛନ୍ତି। ଖୁବ୍ ଶୀଘ୍ର କମିଶନରେଟ ପୋଲିସ ମଧ୍ୟ ଏହାକୁ ଗୁରୁତର ଭାବେ ନେଇଛି ଏବଂ ତାକୁ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ଖୁବ୍ ଶୀଘ୍ର ଯେଉଁ ଥାର ମାଲିକ ଅଛନ୍ତି ତାକୁ ଖୁବ୍ ଶୀଘ୍ର ଧରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ଆଖୁ ଆଖି ରଖି ବା ଏହାକୁ ଅଭିଯୋଗ କରି କାଲି ପାତ୍ରପଡା V2 ସମ୍ମୁଖରେ ଗୋଟେ ଫୁଟପାଥ, ଗୋଟେ ଫୁଟ ଓଭର ତିଆରି ହେବା ପାଇଁ ଦାବିରେ ରାସ୍ତା ରୋକ ମଧ୍ୟ କରିଥିଲେ। ଦୀର୍ଘ 15 ମିନିଟ କାଳ ସେଠାରେ ଟାୟାର ଜାଳି ମଧ୍ୟ ରାସ୍ତା ରୋକ କରିଥିଲେ ଏବଂ ଧାରଣାରେ ବସିଥିଲେ ଫୁଲେଶ୍ୱରୀ ବାସୀ ସମେତ ନିଜେ ମଧ୍ୟ କର୍ପୋରେଟର, ସ୍ଥାନୀୟ କର୍ପୋରେଟର ମଧ୍ୟ ଧାରଣାରେ ବସିଥିଲେ। ତେବେ ପୋଲିସ ଏବଂ ସ୍ଥାନୀୟ ବିଧାୟକ ବୁଝାସୁଝା ପରେ ଏବଂ ପ୍ରତିଶ୍ରୁତି ଦେବା ପରେ କାଲି ଧାରଣାରୁ ହଟିଥିଲେ ଘର ଲୋକ ବା ସ୍ଥାନୀୟ ବାସିନ୍ଦା। ତେବେ ସବୁଠୁ ବଡ କଥା ହେଉଛି ଆଜି ଯାହା ତାଜା ଖବର ଅଛି ବା ଦୁଃଖଦ ଖବର ଆମେ କହିପାରିବା, କାରଣ ଯେଉଁ ଛୋଟ ଛୁଆ
ଛୋଟ ଛୁଆଙ୍କର ମୃତ୍ୟୁ ହୋଇଥିଲା, ଯିଏ ରହିଥିଲେ କୁନି ଝିଅ, ଆଜି ତାଙ୍କ ମା ବି ଆଖି ବୁଜିଛନ୍ତି, ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ମା। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।